ଆଜି ଆମ ସହିତ ଅଛନ୍ତି ଆଲବମ୍ କୁଇନ୍ ତଥା ଯାତ୍ରାର ଧକଧକ ରାନୀ ପ୍ରିୟଦର୍ଶିନୀ ସହିତ ଆମେ ଆଲୋଚନା କରିବା। ଆଜି ଖଣ୍ଡଗିରି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳାକୁ ସେ ଆଜି ବୁଲିବାକୁ ଆସିଛନ୍ତି। ତ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି ମେଳା ହେଉଛି ଆମର ମାଘ ସପ୍ତମୀ ଷ୍ଟାର୍ଟ ମାନେ ଷ୍ଟାର୍ଟ ହେଇଛି ଆଉ ଓଡ଼ିଶାର ହେଉଛି ନମ୍ବର ୱାନ୍ ମେଳା। ଏଠି ଯେଉଁ ବହୁତ ବିରାଟ ବିରାଟ ଯଜ୍ଞ ହୁଏ। ଆଉ ମୁଁ ଆସିଛି କିଛି ମୋ ତରଫରୁ। ମୁଁ ଏଠି ମାନେ ବାବାଙ୍କ ପାଖରେ ମାନେ ଯଜ୍ଞ ପାଇଁ ମୁଁ କିଛି ବି ମୋ ସକ୍ଷମ ଯେତିକି ହେଲା ମୁଁ ସେଠି ଡୋନେଟ୍ କରିଛି। ଆଉ ଓଡ଼ିଶାର କଲ୍ୟାଣ ହେଉ ଆଉ ଲୋକମାନଙ୍କୁ ବହୁତ ମାନେ ଭଲ ରଖନ୍ତୁ ଆଉ ସେତିକି ମୋତେ ସକ୍ଷମ କରିଦିଅନ୍ତୁ। ଆଉ ମୁଁ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବି ଆଉ ଯେମିତି ଏଣ୍ଟରଟେନମେଣ୍ଟ କରିଛି ଆଉ ଏତିକି ମୋର ଆଶୀର୍ବାଦ ଲୋକମାନଙ୍କର।
ନିହାତି ଭାବେ ରାନୀ, ଏଇଠି କହିବେ ଚାହିଁବେ, ବର୍ତ୍ତମାନ ଆପଣ ବିବାଦୀୟ ହୋଇପାରିଛନ୍ତି, କିନ୍ତୁ ଓଡ଼ିଶାରେ ବିବାଦୀୟ ହୋଇଛନ୍ତି ଏକମାତ୍ର, କିନ୍ତୁ ତାପରେ ବି ଚିହ୍ନା ପରିଚୟ ହୋଇଛନ୍ତି। ଏଇ ଯେଉଁ ଭକ୍ତମାନଙ୍କ ଇଏ ଉପରେ ଆସିଛନ୍ତି ଆଜି, ଭକ୍ତମାନ ଆଉ ଭଗବାନ ଉପରେ କିଛି ଇଏ କରିବେ, କ'ଣ କହିବେ?
ଭକ୍ତି, ମନରେ ଯଦି ଭକ୍ତି ଅଛି ତାହେଲେ ଭଗବାନ ନିଶ୍ଚିତ ଭାବରେ ମାନେ ଡାକ ଶୁଣିବେ। ମନରେ ଭକ୍ତି ଥିବା ଦରକାର। ଆଉ ଯାହା ବି ଆମେ ଗୋଟେ ଟଙ୍କା ବି ସ୍ୱ ଇଚ୍ଛାରେ ଯଦି ଭଗବାନଙ୍କୁ ଦାନ କରୁଛନ୍ତି, ସେଇ ମନରେ ଦେବା ଦରକାର ନିହାତି। ମୁଁ ଯେଉଁ ମୋ ଇଚ୍ଛା ଅଛି, ମୁଁ ଯାହା ବି ଇନକମ୍ କରିଛି ଆଉ ଲୋକମାନଙ୍କର ମାନେ ଦୁଃଖ ସୁଖରେ ସାଥୀ ହେଉଛି ଆଉ ସେତିକି ମୋ ସକ୍ଷମ ଯେତିକି ମୁଁ ଏଠି ଡୋନେଟ୍ କରିବାକୁ ଆସି। ଆଉ ଭକ୍ତିରେ ଥିଲେ ଭଗବାନ। ଆଉ ଖଣ୍ଡଗିରି ମେଳା ହେଉଛି, ବହୁତ ଦେଶ ବିଦେଶର ଲୋକମାନେ ଏ ଜାଗାକୁ ଆସିଛନ୍ତି ଆଉ ଲୋକମାନେ ବି ମା ଯଜ୍ଞ ଏଠି ବାବା ଅଛନ୍ତି, ମୁଁ ବାବାଙ୍କର ଆଶୀର୍ବାଦ ନେଲି। ଆଉ ଲୋକମାନେ ଆସୁଛନ୍ତି, ବହୁତ ଷ୍ଟଲ୍ ପଡ଼ିଛି, ବହୁତ ବିରାଟ ବଡ଼ ମେଳା ଆଉ ବିରାଟ ମହାଯଜ୍ଞ କହିତେ ଗଲେ ଏଠି।
ରାନୀ ପ୍ରିୟଦର୍ଶିନୀ, କ'ଣ କହିବେ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଏତିକି କହିବି, ସମସ୍ତେ ଆସନ୍ତୁ ଖଣ୍ଡଗିରି ଗୋଟେ ମହାମେଳାକୁ, ଆଉ ସମସ୍ତେ ବାବାଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ଭଗବାନଙ୍କୁ ମାନେ ଆଶୀର୍ବାଦ ନିଅନ୍ତୁ ଆଉ ନିଜେ ଖୁସିରେ ରହି ଆଉ ଓଡ଼ିଶାର କଲ୍ୟାଣ କରିବା ପାଇଁ ସମସ୍ତଙ୍କୁ ଡାକନ୍ତୁ ଭକ୍ତମାନେ। Thank you.
भाई, गलती हो गया तो ठीक है, आप पे हाथ धर दो, आपको गलती हो तो गलती हो, चलोगे नहीं।
समझ रहे हैं? इसलिए नंबर आप इसमें नहीं यार, कुछ भी नहीं है।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.